ଓଡ଼ିଶାର ଓଡ଼ିଆଙ୍କର ପ୍ରିୟତମ ନେତା, ପଦ୍ମପୁରବାସୀଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର କନ୍ୟା ବର୍ଷା ସିଂ ବରିହାଙ୍କୁ ମନୋନୀତ କରିଛନ୍ତି। ସେ ଆଜି ପ୍ରାର୍ଥୀପତ୍ର ଦାଖଲ ଅନ୍ତିମ ଦିନରେ ସବୁ ଦଳ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଏବଂ ସବୁ ଦାଖଲ କରୁଛନ୍ତି। ଏଇଠି ରହିବେ, ଏଇ ମାଟିର ଝିଅ, ଏଇ ମାଟିର ପାଣି ପବନରେ ବଢ଼ିଛନ୍ତି। ତାଙ୍କୁ ଦାୟିତ୍ୱ ଦେଲେ, ଲୋକଙ୍କ ଆଶୀର୍ବାଦ ହେଲେ ଏବଂ ତାଙ୍କ ପରିବାରର ଯେଉଁ ରାଜନୈତିକ ପ୍ରୋସେସରେ ରାଜନୈତିକ ଫ୍ୟାମିଲିରୁ ସେ ଆସିଛନ୍ତି, ଉଚ୍ଚଶିକ୍ଷିତା ଅଛନ୍ତି ଏବଂ ନୂଆ କରିବାର ଇଚ୍ଛା ଅଛି ଏବଂ ସେ ଏଇଠି ରହି ଲୋକଙ୍କ ସେବା କରିବେ। 18 ମାସରେ ତାର ଲୋକ ଜାଣିଯିବେ, ନହେଲେ 24ରେ ଇଲେକ୍ସନ୍ ଅଛି, ତାଙ୍କୁ ଆମକୁ ପରାଭବ ଭୋଗିବାକୁ ପଡ଼ିବ। ତେଣୁ କାମ ତାର ଏଇ, ତେଣୁ ଯେଉଁଟା ହାଇପୋଥେଟିକାଲ ଆମେ ଆଲୋଚନା କରିବା ଉଚିତ ନୁହେଁ।
ମୁଁ 100ରୁ 100% ବିଜୟ ପାଇଁ ଆଶା ରଖିଛି। ପଦ୍ମପୁରବାସୀଙ୍କ ଉପରେ ମୋର ଆସ୍ଥା ଅଛି। ପଦ୍ମପୁରବାସୀଙ୍କର ମଧ୍ୟ ମୋର ଉପରେ ଆସ୍ଥା ଅଛି ଏବଂ ତାଙ୍କର ଉପରେ ମଧ୍ୟ ମୋର ଆସ୍ଥା ଅଛି। ଉଭୟଙ୍କର ଆସ୍ଥା ଉଭୟଙ୍କର ଉପରେ ଅଛି। ସମସ୍ୟା ଯେଉଁ ପ୍ରସଙ୍ଗ ସତ୍ୟ ସାହୁ ଗୋଟେ ପ୍ରସଙ୍ଗ। ଆଜି ସତ୍ୟ ସାହୁ ନାହିଁ ବୋଲିକି ଅଞ୍ଚଳର ଉନ୍ନତି ହେଉନାହିଁ। ଲୋକେ ସମସ୍ତେ ଜାଣିଛନ୍ତି, ସମସ୍ତେ ଚାହୁଁଛନ୍ତି ସତ୍ୟ ସାହୁ ଭଲ ଆସନ୍ତୁ ପ୍ରତିନିଧି, ତାହେଲେ ଯାଇକି ଏରିଆର ଉନ୍ନତି ହେବ। ସେଇଟା ମୋର ବଡ଼ ଏସେଟ୍। ମୁଁ ପ୍ରସ୍ତାବ ଦେଇଥିଲି, ତମେ ତ ଉଭୟ ସରକାର ଗୋଟିଏ ମିନିଟ୍ ବସିକି ଫାଇନାଲ୍ କରିବ, ତାକୁ ପରସ୍ପରକୁ ଦୋଷ ଦେଇ କିଛି ଲାଭ ନାହିଁ। ଯଦି ପ୍ରକୃତ ତମେ ସମାଧାନ କରିବା ପାଇଁ ଚାହୁଁଛ, ତାହେଲେ ଗୋଟେ ଜାଗାରେ ବସିକି ସମାଧାନ କର। କିନ୍ତୁ ମୁଁ ଯାହା ଶୁଣୁଛି, ହେଭି କାରବାର ହେଇଛି ଉଭୟ ଦଳ, ଉଭୟ କେନ୍ଦ୍ରର ଇଏର ଯାହା ହେଭି କାରବାର ହେଇଛି, ହେଭି କାରବାର। ସେଥିପାଇଁ ଚାଷୀଙ୍କର ପଇସାରେ ମାନେ ଖେଳ ଖେଳୁଛନ୍ତି ଏ ସରକାରମାନେ। ଏଇଟା କେବେ ସମାଧାନ ହେବ ନାହିଁ, କିନ୍ତୁ କଂଗ୍ରେସ ସରକାର ଆସିଲେ ସମାଧାନ ଅଲବତ। ବାବା, ଏତେ କାରଣ ଅଛି, କେଉଁ କାରଣ କ'ଣ କହିବି? ମୋ ଗୋଟେ ଉନ୍ନୟନମୂଳକ କାମ ଆଦୌ ଏ ମୋ ନିର୍ବାଚନ, ମୋ ପ୍ରତିନିଧି ଥିଲା ସମୟରେ ଖାଲି ଉନ୍ନୟନମୂଳକ କାମ ଏ ଅଞ୍ଚଳରେ ହେଇଛି। ଅନ୍ୟ ଯେଉଁମାନେ ପ୍ରତିନିଧି ହେଇଛନ୍ତି କିଛି କାମ କରିନାହାନ୍ତି ଏବଂ ସେଥିପାଇଁ ତାପରେ ସେଟା ଗୋଟେ କଥା ଗଲା ଯେ ତାପରେ ବର୍ତ୍ତମାନ ଜନ ଆକ୍ରୋଶ ପ୍ରବଳ ରହିଛି। ଦରଦାମ ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି, ଦୁର୍ନୀତି, କୌଣସି ଅଫିସରେ ଅଫିସର ରହୁନାହାନ୍ତି, ପଳାଉଛନ୍ତି ଅଫିସ ଛାଡ଼ିକିରି ଏବଂ ସବୁ ଜନ ଆକ୍ରୋଶ ବହୁତ ପାଇଁ ରହିଛି। ସେ ସବୁ ତାର ପ୍ରତିଫଳନ ହେବ ଏବଂ ଲୋକେ ଏଥର କଂଗ୍ରେସକୁ ଆଣିବେ। କଂଗ୍ରେସକୁ ଯେଉଁ ଏମାନେ ମିଛ କଥା କହିକି ଠକିଦେଲେ ଲୋକଙ୍କୁ।
ଆମର ମୁଦ୍ଦା ତ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଲଢ଼େଇ ହେବ। ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆସିଛନ୍ତି, ନବୀନ ବାବୁ 22 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦୁଇ ଭାଇ। ଜଣେ କେନ୍ଦ୍ରରେ ବସିଛନ୍ତି ବିଜେପି ସରକାର, ଯିଏକି 2 କୋଟି ଯୁବକକୁ ଚାକିରି ଦେବା କଥା କହିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଲେ, ଦରଦାମ ନିୟନ୍ତ୍ରଣ କରିବା କଥା କହିଲେ, କିନ୍ତୁ ସବୁ ଫମ୍ପା ଆବାଜ ହେଲା। ଚାଷୀମାନେ ଯେତେବେଳେ ଦିଲ୍ଲୀରେ ବସିଥିଲେ ଅନଶନରେ, ବର୍ଷ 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 ପରେ ମଧ୍ୟ ସେମାନେ ଚେତା ପଶିଲେନି। ଲାଷ୍ଟ କମ୍ପଲସନରେ ସେମାନେ କୃଷି ବିଲ୍କୁ ଇଏ ବିଜେପି ପାର୍ଟି ୱିଡ୍ର କଲା। ଯେତେବେଳେ ଚାଷୀ ସମାଜ ଆନ୍ଦୋଳନ ପାଇଁ ଯାଉଥିଲେ, ସେ ଚାଷୀ ସମାଜ ଉପରେ ବିଜେପିର କିଛି ମନ୍ତ୍ରୀଙ୍କର ଲୋକମାନେ ଯାଇକରି ଜିପ୍ ଚଢ଼େଇ ଦେଲେ ଚାଷୀମାନଙ୍କ ଉପରେ। ଏଇଟା ହେଉଛି ବିଜେପିର ଚରିତ୍ର। ଏବଂ ବିଜେଡ଼ି ଏଠି ଯେଉଁଟା ହେଉଛି ଖାଲି ଘୋଷଣା ଉପରେ ଘୋଷଣା, 2 ଲକ୍ଷ ଲୋକ ଯୁବକକୁ ଚାକିରି ଦେବା, ସବୁ ବ୍ଲକରେ 35% ଜଳସେଚନ କରିବା, ଯୁବକମାନଙ୍କର ଯଦି ଭବିଷ୍ୟତ ଅନ୍ଧାର, ଚାଷୀ ଯଦି ଆତ୍ମହତ୍ୟା କରୁଛି, ବିହନ ଯଦି ଠିକ୍ ରେଟ୍ରେ ମିଳୁନାହିଁ, କଟନୀ ଛଟନୀ ଯଦି ଚାଲିଛି, ତାହେଲେ ଚାଷୀଙ୍କର ଅବସ୍ଥା କ'ଣ? ତାଙ୍କର ଫସଲ ଯେଉଁଟା କରୁଛନ୍ତି 1200 1500 ଟଙ୍କାରେ ବି ବିକି ପାରୁନାହାନ୍ତି। ତେଣୁକରି ଏଇ ଅବସ୍ଥାରେ ଓଡ଼ିଶାବାସୀ ପୁରା ଅତିଷ୍ଠ। ବିଭିନ୍ନ ଜିଲ୍ଲା ଯେଉଁ ମୁଁ ଗସ୍ତ କରିକି ଆସି ଦେଖିଲିଣି, ପଦ୍ମପୁର ତ ବହୁତ ଅନୁନ୍ନତ ଅଞ୍ଚଳ। ଯାହା କିଛି ଡେଭଲପମେଣ୍ଟ ହେଇଛି ସତ୍ୟବାବୁଙ୍କ ସମୟରେ, ଆମର ଯେଉଁ ପ୍ରାର୍ଥୀ ସେ ଜଣେ ପୂର୍ବତନ ବିଧାୟକ ଏବଂ ସେ ଯାହା ଯାହା ଉନ୍ନତି ଏଠି ଯାହା ହେବା କଥା, ଏ ପାଣି ଟାଙ୍କି ଆପଣଙ୍କ ଆଗରେ ଯେଉଁଟା ଅଛି ମୁକସାକ୍ଷୀ, ଆଜି ପର୍ଯ୍ୟନ୍ତ ତାକୁ ଉଦ୍ଘାଟନ ବି କରିଦେଉନାହାନ୍ତି, ପଦ୍ମପୁରବାସୀକୁ କଂଗ୍ରେସ ବାଲା କରିଛନ୍ତି ବୋଲି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ ଜଣେ ଭଉଣୀଙ୍କୁ ସେ ଆଜି ପ୍ରାର୍ଥିନୀ ଭାବରେ ପଦ୍ମପୁର ଉପନିର୍ବାଚନରେ ସେ ଠିଆ କରିଛନ୍ତି। ମହିଳାମାନଙ୍କର ସମ୍ମାନ କଥା ଯାହା ବିଜୁ ଜନତା ଦଳ କହେ, ଆଜି ତାହା ପ୍ରମାଣିତ ହେଇଛି। ଏବଂ ସେ ଜଣେ ନବାଗତା ହେଇଥିଲେ ମଧ୍ୟ ଜଣେ ଉଚ୍ଚଶିକ୍ଷିତା। ତାଙ୍କ ବାପାଙ୍କ ସହିତ ସେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଛନ୍ତି, ଲୋକଙ୍କର ସମସ୍ୟା କଥା ଜାଣିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ସେ ପାଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ବିଧାୟିକା ହେଇସାରିଲା ପରେ ଲୋକଙ୍କର ସେବା କରିବେ, ବାପାଙ୍କର ସ୍ୱପ୍ନ ପୂରଣ କରିବେ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି ତାକୁ ଆଗକୁ ନେଇପାରିବେ। ଏବଂ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ବର୍ଷା ସିଂ ବରିହାଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ, ସହଯୋଗ କରନ୍ତୁ, ତାଙ୍କର ସେ ଦିଅନ୍ତୁ ତାଙ୍କର ଆଶୀର୍ବାଦ ତାଙ୍କୁ ଏବଂ ସେ ନିଶ୍ଚିତ ଭାବରେ ଅଞ୍ଚଳର ସେବା କରିବେ, ତାଙ୍କର ବାପାଙ୍କ ସ୍ୱପ୍ନ ପୂରଣ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଅଛି ତାକୁ ଆଗକୁ ନେଇକି ଚାଲିବେ। ନିଶ୍ଚିତ ଭାବରେ କାଲି ଆପଣମାନେ ଦେଖୁଥିଲେ ଯେଉଁ ମିଟିଂ ହେଲା, ଆମର ଜୋନ୍ ସ୍ତରୀୟ ମିଟିଂ ହେଲା, ହଜାର ହଜାର ସଂଖ୍ୟାରେ ମା ମାନେ ଆସିକି ଯୋଗଦାନ କଲେ। ଏହା ବିଜୁ ଜନତା ଦଳକୁ ଭଲ ପାଇବା, ଶଙ୍ଖ ଚିହ୍ନକୁ ଭଲ ପାଇବା, ଆମର ପ୍ରିୟ ନେତାଙ୍କୁ ଭଲ ପାଇବାର ଗୋଟେ ଚିହ୍ନ, ଉଦାହରଣ। ତେଣୁ ନିଶ୍ଚିତ ଭାବରେ ମହିଳାଙ୍କ ସଂଖ୍ୟା, ଭୋଟର ସଂଖ୍ୟା ଯେତେ ବଢ଼ିଛି, ଯେତେ ତାଙ୍କର ଆମ ପ୍ରତି ସମ୍ମାନ ବଢ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ବଢ଼ିଛି, ଆମେ ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ରିଫ୍ଲେକ୍ସନ ହେବ, କାରଣ ତାଙ୍କର ଝିଅକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି କ୍ୟାଣ୍ଡିଡେଟ୍ କରିଛନ୍ତି। ଯିଏ ବିଜୟ ରଞ୍ଜନ ସିଂ ବରିହାକୁ ଭଲ ପାଉଥିଲେ ଲୋକମାନେ, ମା ମାନେ, ଭଉଣୀମାନେ, ତାଙ୍କର ଝିଅକୁ ଆଜି ପ୍ରାର୍ଥିନୀ ଭାବରେ ଠିଆ କରିଛନ୍ତି। ତେଣୁ ତାଙ୍କ ମନ ଭିତରେ ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ ରହିଛି ଯେ କେବେ ଡିସେମ୍ବର 5 ତାରିଖ ଆସିବ ଏବଂ ତାଙ୍କର ଭଉଣୀକୁ, ତାଙ୍କ ଝିଅକୁ ସେମାନେ ବିଧାୟିକା ଭାବରେ ପଠେଇବେ ବିଧାନସଭାକୁ ଏବଂ ତାଙ୍କର ବିଜୟ ରଞ୍ଜନ ସିଂ ବରିହା ତାଙ୍କର ସୁପୁତ୍ରଙ୍କର ଯେଉଁ ସ୍ୱପ୍ନ, ଯେଉଁ ଏ ଅଞ୍ଚଳକୁ ସେବା କରୁଥିଲେ, ତାକୁ ପୁଣି ଥରେ ତ୍ୱରାନ୍ୱିତ କରିପାରିବେ।
ସେବା କରୁଥିଲେ, ସମସ୍ତଙ୍କ ସାଙ୍ଗେ ଠିଆ ହଉଥିଲେ। ମୁଁ ବି ତାଙ୍କ ସାଙ୍ଗେ ଏକା ସବୁଦିନ ଠିଆ ହେଇକିନା ରହମି ଆଉ ଏ ଅଞ୍ଚଳର ସେବା କରମି।
ମଣ୍ଡଳୀ ଏବଂ ପଦ୍ମପୁର ଉପଜିଲ୍ଲାପାଳ ସମ୍ମୁଖରେ ଅଛୁ। ଆଜି ତିନୋଟି ଦଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ବିଜେଡି ପ୍ରାର୍ଥୀ ହେଉଛନ୍ତି ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ଦଳ ପ୍ରାର୍ଥୀ ହେଉଛନ୍ତି ଶଶିଭୂଷଣ ସାହୁ। ତାଙ୍କର ଦଳ ବଳ ସହିତ ଆଜି ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପଦ୍ମପୁରରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।